ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ସୁବନ୍ସ ୱାଲ୍ସକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ନିହାତି ରୂପେ ଭଲରେ ଥିବେ ଆଉ ବିନ୍ଦାସ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେଉଥିବେ, ସମସ୍ତଙ୍କଠୁ ଭଲ ପାଇବା ପାଉଥିବେ ମଧ୍ୟ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସି ଅଛି, ବିନ୍ଦାସ ଅଛି। ତ ଆଜି ହେଉଛି ଗୁରୁବାର ଆଉ ସେଥିପାଇଁ ଆମେ ଟିକେ ୟେଲୋ ୟେଲୋ ହେଇଯାଇଛୁ। ତ ଆକ୍ଚୁଆଲି ସବୁ କାମ ସରିଲାଣି, ତ ମାତ୍ର ହେଇଛି 10ଟା, କିନ୍ତୁ ଆଜି ଜଲ୍ଦି ଜଲ୍ଦି ରୋଷେଇବାସ ହେଇଯାଇଛି, ଯେହେତୁ କାଲି କରେଣ୍ଟ ନଥିଲା। ତ କରେଣ୍ଟ ଯିବା ଚକରରେ ଆଜି ସବୁ କାମ ହେଇଯାଇଛି। ଅଲରେଡ଼ି ଭାତ ହେଇଯାଇଛି, ତରକାରୀ ମଧ୍ୟ ହେଇଛି। ଯେହେତୁ ପଖାଳ ଖାଉଛୁ, ଭାତ ମୁଁ ତ ଅବଭିୟସଲି ପଖାଳ ହିଁ ଖାଇବି। ଭାତ, ତରକାରୀ ଆଉ ସେ ଭେଣ୍ଡି ଠୁକୁ ଠୁକା ଗୋଟେ ହେଇଛି। ତ ନିହାତି ରୂପେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଦେଖେଇବି। ଅଲରେଡ଼ି ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୁଁ ସେ ଟାଇମ୍ ପୁଅକୁ ଖୁଆଉଥିଲି ଆଉ ଏପଟେ ବୋଉ କରୁଥିଲି। ତ ଏବେ ବୋଉ ଯାଇଛନ୍ତି ଜଣଙ୍କର ଆଜି ଯାହାର ଭୋଜି ଅଛି, ତ ତାଙ୍କର ଦିଅଁ ମଙ୍ଗୁଳି, ଏବେ ତାଙ୍କର ହାଣ୍ଡି ବନ୍ଦାଣ ହେଉଛି, ତ ସେ ଯାଇଛନ୍ତି ସେଠିକି। ଗାଧୋଇ ଆସିକି ସେ ସେଠିକି ଗଲେ, ପୁଣି ଆସିଲେ ସେ ପୂଜା କରିବେ। ପୁଅକୁ ଖୁଆଇକି ଶୋଇ ଦେଇଛି। ନନା ବାହାରକୁ କୁଆଡ଼େ ଯାଇଛନ୍ତି କେଉଁ କାମରେ, ଆଉ ପିଙ୍କୁ ଶୋଇଛନ୍ତି। ସେ ହୋଲ୍ ନାଇଟ୍ ପଢ଼ୁଛନ୍ତି। ଦିନରେ ଏମିତି ଶୋଇବେ ଗୋଟେ 12ଟା ଘଣ୍ଟେ ଯାଏ, ପୁଣି ଉଠିକି ପଢ଼ିବେ, ପୁଣି ଶୋଇବେ, ତାଙ୍କର ଚାଲିଥିବ ସେ କାମ। ସେ ରାତିରେ, କାଲି ରାତିରେ 12ଟା ଘଣ୍ଟେ କି 2ଟା, ମୁଁ ଟାଇମ୍ ଜାଣିନି। ମୁଁ ଜାଣିନି ହିଁ ସେ ପକୁଡ଼ି ବନେଇଛନ୍ତି ବୋଲି। ସେ ପକୁଡ଼ି ଅଲରେଡ଼ି ବନେଇଥିଲେ, ତ ଯୋଡ଼ି ଚାରିଟା ଥିଲା କ'ଣ ନନା ଖାଇକି ଗଲେ, ଆଉ ଯୋଡ଼ି ତିନିଟା ମୋ ପାଇଁ ରଖିଛନ୍ତି, ତ ମୁଁ ଖାଇବି। ଆଗରୁ ମୁଁ ଯୋଡ଼ି ତିନିଟା ଖାଇ ଦେଇଛି ଅଲରେଡ଼ି, ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ତ ସାଙ୍ଗମାନେ ଦେଖି ମୋର ହେୟାର ଷ୍ଟାଇଲ୍ଟା ଟିକେ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କହିବେ କମେଣ୍ଟରେ। ମୁଁ ଆଜି ଟିକେ ଭାବିଲି ନ୍ୟୁରେ କିଛି କୁଣ୍ଡେଇବି ବୋଲି, ତ କିଛି ତ ମୁଣ୍ଡକୁ ଆସିଲାନି। ଏମିତି ବାସ୍ ଖାଲି ମୋଡ଼ି ମୋଡ଼ିକି ନେଇକି ଏଇଠି କ୍ଲିପ୍ ଦେଇଦେଲି ଆଉ ସେତିକି। ଆଉ ଏଇଠି ଗୋଟେ କ୍ଲିପ୍ ଦେଇଦେଇଛି, ଆଉ କିନ୍ତୁ ଏଇଟା ଟିକେ ଛାଡ଼ିଛି, କାଲି ତେଲ ଲଗେଇଥିଲି। ବୋଧହୁଏ ଫୋନ୍ କଲେ ହବି। ହ୍ୟାଲୋ, ହଁ, ମୁଁ ଅଛି ଆଉ ଏମିତି ବସିଛି, ଭିଡ଼ିଓ ବନାଉଥିଲି ଆଉ ପୁଅ ଖାଇକି ଶୋଇଛି। ବୋଉ ଯାଇଛନ୍ତି ବା, ତାଙ୍କର ଯେଉଁ ହାଣ୍ଡି ବନ୍ଧନ ଆଜି ଅଛି ତ ସେ ଖୁଡ଼ିଘର, ତ ଯାଇଛନ୍ତି। ଆଉ ନନା ଯାଇଛନ୍ତି କ'ଣ କେଉଁ କାମରେ ଯାଇଛନ୍ତି, ଆଉ ତମର ସେ ଯେଉଁ ଆଧାର କାର୍ଡ଼ କରେକ୍ସନ୍ ପାଇଁ ସେଇଟା ଯେଉଁ ଧରିକି ଯାଇଛନ୍ତି। ଆଉ ତମେ କ'ଣ କରୁଛ? ଟି ଟାଇମ୍ ହେଇଛି। ହଁ, ସେ ଶୋଇଛନ୍ତି। ତାଙ୍କେ ରାତି ସାରା କାଲି ପଢ଼ୁଥିଲେ, ପକୁଡ଼ି ଫକୁଡ଼ି ବନେଇଥିଲେ ରାତିରେ, ଶୋଇଛନ୍ତି ସେ। ଆଜି ହେଇଛି ତରକାରୀ କ'ଣ କହିବି ନା, ଆଳୁ, ବାଇଗଣ ଆଉ ସେ କାଙ୍କଡ଼ ଥିଲା, ଟିକେ ପାଚି ପାଚି ଆସୁଥିଲା, ସେ କାଙ୍କଡ଼ ସବୁ ପଡ଼ିକି ଗୋଟେ ମିକ୍ସ ଭେଜ୍ ତରକାରୀ ହେଇଛି। ଆଉ ଭେଣ୍ଡି ଠୁକୁ ଠୁକା ହେଇଛି, ଭେଣ୍ଡି ଆଉ ବଡ଼ି ପଡ଼ିକି। ହଁ, ସେ ଶୋଇଛି, ଶୋଇଛି। ସେ ଖାଇକି ତାକୁ ଖୁଆଇକି ଶୋଇଲି। ମୁଁ ଏବେ ଗୋଟେ ରୁଟି ଅଛି ତ ମୁଁ ଖାଇଦେବି। ଆଉ ରୁଟି ଅଛି ଆଉ ସେ ପକୁଡ଼ି କ'ଣ ବନେଇଥିଲେ, ତାର ଯୋଡ଼େ ତିନିଟା ମୁଁ ଖାଇ ଦେଇଥିଲି ଅଲରେଡ଼ି, ଆଉ ଯୋଡ଼େ ତିନିଟା କ'ଣ ଅଛି ଖାଇଦେବି। ଆଉ ହଉ, ତମେ ଟିକେ ରେଷ୍ଟ ନିଅ, ଆଉ ମୋର ଟିକେ ଏଡ଼ିଟିଂ କରିବାର ଅଛି, ମୁଁ ବି ଟିକେ ଏଡ଼ିଟିଂ କରିବି। ଆଉ ଏମିତି ଆଉ ଥରେ ଲଞ୍ଚ ଟାଇମ୍ରେ ଫୋନ୍ କରିବ, ବୋଉ ଆସିଥିବେ, କଥା ହେବ। ଆଉ ଆଁ ତମେ କ'ଣ ଖାଇକି ଆସିଲ? ତମେ କ'ଣ ଖାଇକି ଆସିଲ? ହଁ, ହଉ ହଉ, ରଖିଲି। ଆଁ ହଁ, I love you, bye. ଆଉ I love you Som କହୁନ ନା, ତାକୁ କହିବ ପର୍ସନାଲି। କାଟିଦେଲେ। ତ ଏମିତି ଥିଲା ଆମର କଥାବାର୍ତ୍ତା, ଏମିତି ହିଁ ଆମେ କଥା ହଉ। ଆଉ ମୁଁ ଭିଡ଼ିଓଟା ଭାବିଲି ପଜ୍ କରିଦେଇଛି ବୋଲି କରିନି, ତ ଚାଲିଥିଲା, ସେଥିପାଇଁ ମୁଁ ଟିକେ ଠାର ଫାର ଦେଇଦେଉଥିଲି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଖାଇନେବି, ମୋର ରୁଟି ଅଛି।
ଆଉ ପକୁଡ଼ି ଅଛି, ଆଳୁ ଭର୍ତ୍ତା ଅଛି, ଏସବୁ ମୁଁ ଏବେ ଖାଇଦେବି। ଗରମ ଲାଗିଲାଣି ପ୍ରବଳ। ଆମେ ଲଗେଇଦେବା ଆମର ଟିଙ୍ଗୁ ଫ୍ୟାନ୍। ତ ମୁଁ ଏବେ କାଢ଼ିଦେବି ଆଳୁ ଭର୍ତ୍ତା। ଆକ୍ଚୁଆଲି ଯଦି ରୁଟି ଥିବ ନା ରାତିର, ତ ମୁଁ କିଛି ନା କିଛି ରାତିରେ ଯାହା ବି କିଛି ତରକାରୀ ବଗେରା ହୁଏ, ମୁଁ ଟିକେ ଅଳ୍ପ ଟିକେ ରଖିଦେଇଥାଏ। ମୋତେ ଖାଇବାକୁ ସୁବିଧା ହେବ ରୁଟି ସହିତ। ଖାଲି ରୁଟି ନା ମୁଁ ଖାଇପାରେନି, ସେଥିପାଇଁ। ତ ଜଳଖିଆ ତ ମୁଁ କେମିତି, ଯେହେତୁ ଛୁଆ ଅଛି, ତ ମୁଁ କିଛି ନା କିଛି ଜଳଖିଆ ଖାଇନି। କ'ଣ ପାଇଁ ମୋତେ ଖାଇଲେ ମାନେ ସକାଳୁ ଖାଇବାକୁ ଭଲ ଲାଗେନି। ଆକ୍ଚୁଆଲି ଆମର 10ଟା ବେଳକୁ ରୋଷେଇ ସରିଯାଉଛି, ମାତ୍ର କେହି ବି ଖାଇନଥାନ୍ତି। ଖାଇଲା ବେଳକୁ 11ଟା 12ଟା ହେଇଯାଉଛି, ଶୋଇଲା ବେଳକୁ 2ଟା 3ଟା ହେଇଯାଉଛି। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଟେଷ୍ଟ ପକୁଡ଼ି। ତ ଫ୍ରେଣ୍ଡସ୍, ମୋର ଖାଇବା ସରିଲା। ତ ଏବେ ମାତ୍ର 10ଟା ହେଇଛି। ଆକ୍ଚୁଆଲି କାଲି ଉପରବେଳା ମଧ୍ୟ ଏମିତି କରେଣ୍ଟ ଯାଇଥିଲା, କିନ୍ତୁ ଆମର ଏଠି କଟି ଯାଇଥିଲା ପ୍ରାୟ ଗୋଟେ ଘଣ୍ଟା ପାଖାପାଖି। ଆମେ ଆମର ବେକାରରେ ଟାଇମ୍ ୱେଷ୍ଟ ହେଲା। ତ କାଲି ରାତିରେ ଶୋଇଲା ବେଳକୁ ଏମିତି ସବୁବେଳେ 12ଟା ହେଉଛି, କିନ୍ତୁ ମୁଁ ଟିକେ ସିରିଏଲ୍ ଦେଖିକି ଶୁଏ, କିନ୍ତୁ କାଲି ଅଟୋମେଟିକ୍ 12ଟା ହେଇଯାଇଥିଲା। ତ ମୁଁ ତ ଏବେ ଖାଇନେବି। ତ ବୋଉ ଆସିକି ପୂଜା କରିବେ। ସେ ପୂଜା କରିକି ଡାଇରେକ୍ଟ ଭାତ ଖାଇଦେବେ। କ'ଣ ପାଇଁ ନା ସେ ମେଡ଼ିସିନ ଖାଉଛନ୍ତି, ସେଥିପାଇଁ। ନନା ବି ବାହାରକୁ ଯାଇଛନ୍ତି। ଆକ୍ଚୁଆଲି ନନା ବୋଉକୁ ଜଳଖିଆ ଇଚ୍ଛା ନାହିଁ। ତ ଆମମାନଙ୍କ ତ ଆମେ ଛୋଟ ଛୁଆ, ଆମେ ଚଳିବ। ଆମେ ଭାତ ଅପେକ୍ଷା ଜଳଖିଆକୁ ବହୁତ ହି ଭଲ ପାଉ। ଭାତ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଜଳଖିଆ ବି ଖାଇବାକୁ ବହୁତ ଇଚ୍ଛା ହୁଏ। ଆଉ ତ ମୋର ଏବେ ସରିଲା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ତରକାରୀ କ'ଣ ହେଇଛି ଆଜି। ଚାଲନ୍ତୁ ଦେଖିବା। ମାମା, ଧୀରେ କାହିଁ କହୁଛୁ? ବଡ଼ ପାଟିରେ କହ ମାମା। ତ ସାଙ୍ଗମାନେ, ଡୁଗୁଲୁ ଏବେ ଉଠି ପଡ଼ିଲା। ତ ଦେଖିପାରୁଥିବେ ଆପଣ ତାକୁ। ତ ଦେଖନ୍ତୁ, ସେ ଏବେ ବର୍ତ୍ତମାନ ଉଠି ଯାଇଛି, କେମିତି ଚାହୁଁଛି। ତ ମୁଁ ଯିବି ତାକୁ ଯାଇକି ଏବେ ଟିକେ ଗାଧୁ ଗାଧୁ କରିଦେଇ। ସିଏ ବି ଟିକେ ଗାଧୁ ଗାଧୁ କରିଦେବ। ତାର ଅଲରେଡ଼ି ପାଣି ଫୁଟା ହେଇଯାଇଛି। ତ ଯେଉଁଠି ପାଣି ଫୁଟା ହେଇଛି, ମୁଁ ତାକୁ ଷ୍ଟାଣ୍ଡ ବନେଇଥିଲି ସେତେବେଳେ। ତ ଦେଖିପାରୁଥିବେ ଆପଣ, ଏଠି ତାର ପାଣି ରସ ଅଛି। ତ ଚାଲନ୍ତୁ, ମୁଁ ଯାଇକି ତାକୁ ଫାଷ୍ଟ ଗାଧେଇଦିଏ। ଯେହେତୁ ଆଜି ଟିକେ ମେଘ ପାଗ ଅଛି, ତ ଅଳ୍ପ ଟିକେ ସେ ଗାଧେଇବ। ହାଏ କରିଦେ, କହ ଗୁଡ଼୍ ମର୍ଣ୍ଣିଂ, କହ ନମସ୍ତେ। ମାମା ଲାଗିଦେ, କହ ମାମା, ଡାକିଦେ ମାମା ବୋଲି, କହ ମାମା, ମାମା। ଟିକେ ହସି ଦିଅ, ହସି ଦିଅ, ହସି ଦିଅ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଯିବି ତାକୁ ଏବେ ଗାଧେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆସିକି। ଦେଖନ୍ତୁ, ମୁଁ ଚୁଟିକୁ ସାଙ୍ଗେ ସାଙ୍ଗେ ଟେକିଲି। ବାସ୍ ଖାଲି ସେତେବେଳେ ମୁଁ ଟିକେ, ପିଲାଟା ସବୁବେଳେ ନଙ୍ଗୁ ହେଇକି ରହିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଯାଇକି ଫାଷ୍ଟ ଗାଧେଇ ଦିଏ ତାକୁ। ମାମା, ମାମା, ମାମା।
ହଁ ମା, ହଁ, ମୁଁ କରିଦେବି।
ମା, 5 ଟଙ୍କା।
କଣ ଦିନ ସାରା ଟଙ୍କା ଟଙ୍କା।
ଅଙ୍କଲ, ସେଇଟା। ଏ ଚିଣ୍ଟୁ, ଆଇରନ୍ ସାଇରନ୍ କ୍ୟାଲସିୟମ ମ୍ୟାଲସିୟମ ଜଲ୍ଦି ପିଇଦେ, ସ୍କୁଲ ବୋରିଂ ଲାଗେ ତୋ ବିନାରେ।
ଏଇଟା ତ ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପାଧେଇକି ସୋମ ପୁରା ରେଡ଼ି ହେଇଗଲାଣି। ତ ସେ ଆମେ ବି ଟିକେ ବୁଲି ବୁଲି ଯିବୁ। ତ ଆମେ ସିଆଡ଼େ ବୁଲି ବୁଲି ଯିବୁ, ନାଇଁ କି ବାବୁ? କୁଆଡ଼େ ବି ଆମେ ଯିବୁନି। ମୁଁ ତାକୁ ଟିକେ ଚାଇ ଚାଇ ଶିଖାଉଛି, ଚାଇ ଚାଇ। ତ ଛୁଆ ମୋର ଏବେ କରିବ ଚାଇ ଚାଇ।
ତ ସେ ଏବେ କେମିତି ଚାଇ ଚାଇ କରିବ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଟିକେ ମୋବାଇଲରେ ସେଟିଂ କରିରଖିବି ନା ନାଇଁ, ପଡ଼ିଯିବ ନହେଲେ। କାଇଁ ବାବା, ଚାଇ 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 କରିଦିଅ, ଚାଇ ଚାଇ କରିଦିଅ। ସିଏ ଗୋଟେ ଚାଇ ଚାଇ ଚପଲ ପିନ୍ଧିଛି। ମୋର ମୋବାଇଲ ଏଇଟା ପଡ଼ିଗଲା, ଗଲା, ଭୁଷୁଡ଼ି ଗଲା, ଭୁଷୁଡ଼ି ଗଲା ରେ ବାପା, ଭୁଷୁଡ଼ି ଗଲା। ରହ ଦନ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାଇ ଚାଇଟା ଶିଖଉଛି ନା, ବାସ୍ ଏବେ ରହିଯାଉଛି। ହଁ, କାଇଁ ଚାଇ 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 ଚାଇ, କାଇଁ ଚାଇ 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 ଚାଇ, ପାଦ କାଢ଼େ। ହଁ, ଭେରି ଗୁଡ୍। ଚାଇ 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 ଆଇ କରେ। ସେ ଖାଲି ସେଟା କେମିତି ବାଜୁଛି ଖାଲି ସେ ଦେଖ ଲୋ, ଏ ଧନଟା ମୋଲା ଦେଖ ଲୋ। ତୋ ପାଇଁ ମୁଁ ଏତେ ସେଟିଂ କରିକି ରଖିଲି। ହଁ ହଁ ରେ, ଛୁଆଟା ମୋର ଦୁଷ୍ଟ ହେଉଛି ରେ। ହେ ବାପରେ, ଏ ମାଲି ମା ବାଡ଼ି, ମା ବାଡ଼ି କରି, ମା ବାଡ଼ି କରି। ଫ୍ରେଣ୍ଡସ୍, ଟିକେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାର ପାଦୁକା ଦ୍ୱୟ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋର ତ ହାତରେ ରହିଯାଉଛି। ସାଙ୍ଗମାନେ ଦେଖିପାରୁଛନ୍ତି ସେ କେମିତି ପାଦ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ, ଏବେ ତ ମୁଁ ଘର ସବୁ ଝାଡ଼ୁ କରିଦେଲି। ଭାବିଲି କି ହଁ ମାନେ ଭାତଟା କରିଦେବି, କିନ୍ତୁ କରେଣ୍ଟ ପଳେଇଲା। ବେକାର ଚାଉଳଟା ପକେଇଥିଲି, କରେଣ୍ଟ ପଳେଇଲା, ପକେଇନି, ଭଲ ହେଇଛି। ତ ଏବେ ଯିବି, ପୁଅକୁ ଖୁଆଇଦେବି, ସେ ବହୁତ ଜୋରସେ କାନ୍ଦିଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଖୁଆଇଦେବି। ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ ରୋଷେଇ ସରିଲାଣି। ସେ ପୁଅକୁ ଖାଇବାକୁ ଡକା ହେବ, ମାନେ ତାଙ୍କ ନାଁ ମୁଁ ଜାଣିନି, ତ ଖାଇବାକୁ ଡକା ହେବ। ସେଥିପାଇଁ ମୁଁ ଏବେ ଆଳୁ ଭର୍ତ୍ତା କରୁଛି। ତ ତେଲରେ ପକେଇ ଦେଇଥିଲି, ତ ଜିରା ସୋରିଷ ପକେଇନେଲି। ଜିରା ସୋରିଷ ଫୁଟିକି ଆସିଲାଣି। ଏବେ ପକେଇ ନେବା ପିଆଜ ଆଉ କଞ୍ଚା ଲଙ୍କା। ଆଜ୍ଞା ବୋଉ। ହଁ। ନହେଲେ ଆଇଲେ ନହେଲେ ସେ ଲବଙ୍ଗ। ମୁଁ ଏଇଟା କରିଦେଉଛି, ତାଙ୍କୁ ଡାକିଦେବା ନା। ଆଟା ହେଇଗଲାଣି, ଆଳୁ ଭର୍ତ୍ତାଟା ହେଇଗଲେ ସେ ତେଲଟା ବସେଇ ଦେଇକି ସାଙ୍ଗେ ଅଟା ଚକଟି ଦେବି। ଅଟା ଚକଟିଲା ଭିତରେ ତାଟି ହେଇଯିବ। ତାପରେ ଛାଣିଦା। ଅଦା ରସୁଣ ରଖିଛି ବାକି ପରେ। କରେଣ୍ଟଟା ତ ପଳେଇଛି ଆହୁରି ଏବେ। କଣ ଆମର ତ ପଳେଇଛି ଦେଖିଲ, ସେତେବେଳେ ତା ମୁଁ ପିଛାରେ ଗ୍ୟାସ୍ ଧରିକି ଆଇଲେ ନାଇଁ। ତ ସାଙ୍ଗମାନେ, ସେତେବେଳେ ଆକ୍ଚୁଆଲି କରେଣ୍ଟ ଆମର ଏଠି କଟି ଯାଇଥିଲା, ମାନେ ଆମର ଘରୁ ହିଁ କଟି ଯାଇଥିଲା। ତ ବେକାରରେ ଆମେ ଆଣିଲୁ ଗ୍ୟାସ୍କୁ। ମୋ ମୋବାଇଲ କେତେ କ'ଣ ସବୁ ପଡ଼ିଯାଇଛି। ତ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକେଇଦେବି ଅଳ୍ପ ଟିକେ। ଏବେ ପକେଇ ନେବି ବିରି ଯାଇ। ତ ସେ ବାବାଟା କ'ଣ କ'ଣ ସବୁ ପଛରେ ପଡ଼ିଛି। ଆରେ ହେ, ଦୁଇ ବରା କୋଉଠି ଅଛି? ଅଳ୍ପ ଟିକେ ବିରି ଯାଇ ପକେଇ ନେବି, ମାନେ ବିରି ଡାଲି ଚୋପା ଛଡ଼ା ବିରି ଡାଲି, ମାନେ ବେଶୀ ଚୋପା ଛଡ଼ା ମୁଁ ହେଲେ। ତ ଫ୍ରେଣ୍ଡସ୍, ଆଳୁକୁ ମୁଁ ଲୁଣ ପକେଇକି ଚକଟିକି ରଖିଛି, ଦେଖିପାରୁଥିବେ ଆପଣମାନେ। ଭାତ, ଡାଲି, ତରକାରୀ, ଆଳୁ ଚକଟା, ଭାତ, ଡାଲି, ତରକାରୀ, ଆଳୁ ଚକଟା, ପାମ୍ପଡ଼ ଆଉ ଆଚାର। ତ ସାଙ୍ଗମାନେ ଦେଖନ୍ତୁ, ଆଇଁଷ ତ ପଶିବନି ଏଥିରେ। ବୋଇରେ ଏସବୁ ଆଇଟମ୍ କରିବାକୁ ମୋ ପାଖରେ ବି ଟାଇମ୍ ନାହିଁ। ଛୁଆଟା ଖାଲି କାନ୍ଦୁଛି ଦେଖନ୍ତୁ, ଏବେ ସେପଟେ ବସିକି କହୁଥିଲେ ଖାଲି କାନ୍ଦୁଛି ବୋଲି, ଖାଲି କାନ୍ଦି ପକାଉଛି। ସେଥିପାଇଁ ବୋଉ କହିଲି ବାସ୍ ସେତିକି କରିଦେ, ଖାଇବାକୁ ଡାକିଦେବ। କାଲିକି ହେବନି, କାଲି ଆମର ବିରିୟାନୀ ହେଇଯିବ। ବାସ୍ ଆଜି ହିଁ ପିଲାଟାକୁ ଖାଇବାକୁ ଦରକାର। ତ ଅଲରେଡ଼ି ମୋର ପିଆଜଟା ଭଜା ହେଇଗଲା, ମୁଁ ଆଳୁକୁ ସେଥିରେ ପକେଇଦେବି।
ଆକ୍ଚୁଆଲି ଆଉ ଗୋଟେ କିଛି ଭଜା ଭଜି ହିଁ କରିଦେଇଥିଲେ ଭଲ ହେଇଥାନ୍ତା ନାଇଁ ସାଙ୍ଗମାନେ? କିନ୍ତୁ ମୁଁ ବି କହିଲି ଆଳୁ ଭର୍ତ୍ତା କରିଦେବା ବୋଲି, ମୋତେ ଭଲ ଲାଗିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବେଗି ବେଗି ବନେଇଦେଲି, ଆପଣଙ୍କ କଥା ଅଛି। ତ ସାଙ୍ଗମାନେ, ଆଳୁ ଭର୍ତ୍ତା ହେଇଗଲା, ଡାଲି ହେଇଗଲା, ତରକାରୀ ହେଇଗଲା, ଭାତ ହେଇଗଲା, ସବୁ ହେଇଗଲା। ବାସ୍ ଖାଲି ପାମ୍ପଡ଼ ଛାଣିବାର ଅଛି। ସାଙ୍ଗମାନେ, ମୁଁ ଭାବିଲି ଆପଣମାନଙ୍କୁ ଗୋଟେ କଥା ମୁଁ ରାତିକି ସେୟାର କରିବି, କିନ୍ତୁ ରାତିକି ମୁଁ ଏବେ କରିଦେବି। କ'ଣ ପାଇଁ ରାତିକୁ ଛୁଆଟା ଏତେ ଜୋରସେ କାନ୍ଦିବ, ମୁଁ ଭିଡ଼ିଓଟାକୁ କେମିତି ଏଣ୍ଡ କରିବି ଚକର ମୁଁ ସେଇଟା ଚକଟି ଦେବି। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୋ ପୁଅ ମୋତେ ମାମା ବୋଲି ଡାକିଛି, ତ ବହୁତ ହି ଖୁସି ଲାଗୁଛି ମୋତେ। ସେ ମୋତେ ମାମା ଡାକିଲା, ମାନେ ସେ ତଳେ ବସିଥିଲା ଆକ୍ଚୁଆଲି, ମୁଁ ତା ପାଖକୁ ଯାଉଥିଲି, ହଁ ମାମା ମାମା ବୋଲି ମୋ ପାଖକୁ ଆସିକି କହିଲା। ତ ଆକ୍ଚୁଆଲି ମଦର ମଦର ଫିଲିଙ୍ଗସ୍ ହେଉଛି, ଆଗରୁ ହେଉଥିଲା କିନ୍ତୁ ଏବେ ଅଧିକ ଅଧିକ ହେଉଛି। ଆଉ ବୋଉ କହିଲେ କି ଯା, ତୋ ଜୀବନ ସାର୍ଥକ ହେଇଗଲା, ତୋ ବୋଉ ମାଡ଼ ହେଇଗଲା। ମା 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 ଦା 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 ଲାଗୁଛି, କ'ଣ ଗୋଟେ ବାରି ଦଉଛି। ତ ମୁଁ ଭିଡ଼ିଓ କରି ଆକ୍ଚୁଆଲି ସେ ଡାକି ଦେଉଛି, ମୁଁ ଭିଡ଼ିଓ କରି ଯଦି କଲାବେଳକୁ ସେ ଆଉ ଲାଗୁନି, ସେମିତି ହେଉଛି। ତ ହବ ଯଦି କାଲିକି ମୁଁ ଭିଡ଼ିଓ କରିବି। ଏବେ ବି ସେ ମାମା ବୋଲି ଡାକୁଥିଲା, ଭିଡ଼ିଓରେ ଅଛି। ତ ଆପଣମାନେ ଟିକେ ଯଦି ଗେସ୍ କରିବେ ତ ହେଇଯିବ, ମାନେ ଜାଣିପାରିବେ। ତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ମମି କହୁଥିଲେ ନା, ତୁ ମା ହେଲେ କେମିତି, ଯାହା ବି କିଛି କହିବ, ମା ହେଲେ କେମିତି, ମା ହେଲେ ମା ହେଲା ମାନେ ଦୁଃଖ କଥା ଦୁଃଖ ନାହିଁ, ଖୁସି ବି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଛୋଟ ଛୁଆଟା ଟିକେ ବିଜାର କରୁଛି, ଆଉ ବାକି ସବୁ କାଢ଼ିବାରେ କିଛି ଲାଗୁନି, ସବୁ କାଢ଼ୁଛି ସେତିକି। ଆଉ କ'ଣ ରୋଷେଇ ବାସ କାମ ଧନ୍ଦା ତ ସବୁରେ ସବୁ ଏମିତିରେ ହେଉଛି। ତ ମୁଁ ଏବେ ଛାଣିବା ପାମ୍ପଡ଼, ସେଥିପାଇଁ ମୁଁ ତେଲକୁ ଅଲରେଡ଼ି ବସେଇଦେବି। ତେଲ ତାତିଲା ଭିତରେ ଅଟା ମଧ୍ୟ ବୋଉଙ୍କ ପାଇଁ ଚକଟି ଦେଉଥିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଅଟା ଚକଟିକି ପାମ୍ପଡ଼ ଛାଣିକି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତ ସେ ପୁଅମାନେ ଶିବନର ବ୍ରତ, ତ ସେ ତୋରାଣି ପିଇବାକୁ ଆସିଥିଲେ। ତ ସେ ଆଉ ପିଙ୍କୁଙ୍କୁ ଖାଇବାକୁ ମୁଁ ଦେଇଦେଇଛି। ତ ସେ ଦୁହେଁ ମିଶିକି ଗପସପ ହେଇକି ଖାଇ ବସିଛନ୍ତି।
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 10ଟା ବାଜିଗଲାଣି। ତ ମୋର ଏବେ କାମ ହେଉଛି ଖାଇବାର। ତ ସମସ୍ତେ ଭୋଜି ଖାଇକି ପଳେଇ ଆସିଲେଣି। ଆଜି ଭୋଜି ଥିଲା, ଯାହା ଯିଏ ଆସିଥିଲେ କାଲି ମାନେ ତୋରାଣି ପିଇବାକୁ, ତାଙ୍କର ଦିଅ ମଙ୍ଗଳା ଥିଲା। ତ ବୋଉ ବି ଯାଇଛନ୍ତି ଖାଇବାକୁ। ଆଜି ଭୋଜି ଥିଲା, ସେଥିପାଇଁ ସମସ୍ତେ ଭୋଜି ଖାଇ ପଳେଇ ଆସିଲେଣି। ମୁଁ ଗଲିନି, ଯେହେତୁ ମୁଁ ଛୁଆକୁ ଧରିକି ରହୁଛି। ତାପରେ ମୁଁ ବୋହୂ ପିଲା, ଏମିତିରେ ବି ମୋତେ ଭୋଜି ଖାଇ ଯିବାକୁ ଇଚ୍ଛା ନାହିଁ। ସେଥିପାଇଁ ମୋ ପାଇଁ ଖାଇବା ଆଣିଦେଲେ। ତ ବାସ୍ ଖାଲି ତରକାରୀ ଖଟା କହିଲେ, ଆଉ କିଛି ମୋତେ ଦରକାର ନାହିଁ, ଭାତ ଡାଲି କିଛି ଦରକାର ନାହିଁ। ଯେହେତୁ ମୁଁ ପଖାଳ ହିଁ ଖାଉଛି ଟିକେ, କ'ଣ ପାଇଁ ନା ପୁଅ ପାଇଁ ଭଲ, ମୋ ପାଇଁ ବି ଭଲ। ବୁଝିପାରୁଥିବେ, ଯେଉଁମାନେ ମା ହେଇଥିବେ ସେମାନେ ଜାଣିଥିବେ, ଅନ୍ୟମାନେ ବି ଜାଣିଥିବେ ଶୁଣିକି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ନିହାତି ଭାବରେ ଚାହିଁବି କଥା ହେବା ପାଇଁ। ଜାଣିଛନ୍ତି ତ ମୋ ଜାଗାଟା କେଉଁଟା, ତ ମୁଁ ସେଠିକି ଯିବି, ଯାଇକି ଖାଇବି। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଖାଇବି। ତ ମୋର କ'ଣ କ'ଣ ଆଇଟମ୍ ଆଜିର ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପଖାଳ ଭାତ, ତା ସହ ଦେଖନ୍ତୁ ଭୋଜି ତରକାରୀ, କାବୁଲି ବୁଟ, ପୋଟଳ ଆଳୁ, ଏଇଟା ଗୋଟେ ଖଟା, କି ଖଟା ମୁଁ ଜାଣିନି, ଏଇଟା ଆମର ଘରର ତରକାରୀ ଥିଲା। ତ ଏଇଟା ହେଉଛି ବାଇଗଣ ପୋଡ଼ା, ତ ଏଥିରେ ବଡ଼ି ପଡ଼ିଛି, ବହୁତ ଟେଷ୍ଟି ଲାଗୁଛି। ତ ଆଜିର ମୋର ଖାଇବା ଏତିକି। ତ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଏବେ ଖାଇ ବସିପଡ଼ିଲିଣି। ତ କହିବେ କିଏ କ'ଣ କାହାର ଆଜି କ'ଣ ରୋଷେଇ ହେଇଛି। ତ ଆମର ଘରର ତରକାରୀ ଟିକେ ଥିଲା। ତ ଫ୍ରେଣ୍ଡସ୍, ଟୋଟାଲି ଏଇଟା ଆମ୍ବ ଖଟା, ଆମ୍ବ ଗୁଡ଼ାକ ଟିକେ ଟିକେ କରି କାଟିକି ପକା ହେଇଛି। ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ତରକାରୀଟା ଖାଇ ଦେଖେ। ସୁପର। ତ ଏମିତି କାଲିକି ବି ଭୋଜି ଅଛି। କାଲିକି ତାଙ୍କର ବ୍ରତ। ତ ଫ୍ରେଣ୍ଡସ୍, ଆସନ୍ତୁ କିଏ ଯଦି ମୋ ସାଙ୍ଗରେ ଖାଇବେ, ଆମେ ମିଶିକି ଏତିକି ଭାଗ ବାଣ୍ଟି ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବୋଉ ଦେହମୁହଁକୁ ଯାଇଥିଲେ, ଯାଇକି ଆସିବେ, ସେ ପୁଣି ଯାଇଛନ୍ତି। ଘରେ ଯାହା ଆଜି ସବୁ କିଛି ହେବ। ପୁଅକୁ ମୁଁ ଖୁଆଇ ସାରିଲାଣି, ପୁଅକୁ ନନା ଧରିଛନ୍ତି। ତ ମୁଁ ଜଲ୍ଦି ଖାଇକି ପୁଅ ପାଖକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଖାଇକି ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲୁଗାର ଅବସ୍ଥା ଏମିତି କେମିତି ହେଇଯାଇଛି। ଯେହେତୁ ବୋଉ ଗଲେ ତାଙ୍କ ଘରକୁ, ସେଥିପାଇଁ ମୁଁ ପିନ୍ ଦେଇଦେଲି ପୁଅଙ୍କୁ, ତ ସେ ଲଗେଇକି ଗଲେ। ଆଉ ଉପରକୁ ଯାଇକି କିଏ ପିନ୍ ମାରୁଛି? ରାତି ହେଇଗଲାଣି, ସେଥିପାଇଁ ମୁଁ ରହିଗଲି ସେମିତି। ତ ବର୍ତ୍ତମାନ ମୁଁ ଖାଇବା ସାରିଦେଇଛି। ତ ସାଙ୍ଗମାନେ, ମୋ ଚୁଟିର ଅବସ୍ଥା ଦେଖିପାରୁଥିବେ କେମିତି କରିଛି ଡୁଗୁଲୁ ଘରେ। ଆଉ ମୋର ବୋଉଙ୍କର ଚୁଟି କାଲି କୁଣ୍ଡେଇଥିବୁ, ଏ ସରି, ମୁଁ ତ ସକାଳେ କୁଣ୍ଡାଏ, କିନ୍ତୁ ବୋଉ କାଲି କୁଣ୍ଡେଇଛନ୍ତି। ତାଙ୍କ ଚୁଟିର ଅବସ୍ଥା କିଛି ନାହିଁ। ମୁଁ ସକାଳେ, ହଁ, ସକାଳେ ହିଁ ମୁଁ କୁଣ୍ଡେଇଥିଲି, ମୋ ଉପରବେଳା କୁଣ୍ଡେଇନି ଚୁଟି ଆଜି। ତ ଫ୍ରେଣ୍ଡସ୍, ଖାଇବା ତ ବହୁତ ଟେଷ୍ଟି ଥିଲା, ବଟ୍ ତରକାରୀ ଟୁ ମଚ୍ ରାଗ, ବହୁତ ରାଗ ଥିଲା, ଟୁ ମଚ୍ ସ୍ପାଇସି। ବାପରେ, ରାଗ ଆମେ ଖାଇବା, ବଟ୍ ଲିମିଟ୍ ଅନୁସାରେ ଖାଇଲେ ହିଁ ଭଲ ନା। ତ ପୁଅ ସେପଟେ ଝାଡ଼ା ବି କରିଦେଲାଣି, ସବୁ ପୋଛା ପୋଛି କରିଦେଲେଣି। ସେ ବହୁତ ଭଲ ପାଆନ୍ତି ପୁଅକୁ, ତାଙ୍କ ନାତିକୁ ବହୁତ ମାନେ ବହୁତ। ତ ବାସ୍, ଅଳ୍ପ ଯୋଡ଼ି ବାସନ ପଡ଼ିଛି, କାମ ସରିଲା, କିଛି କାମ ନାହିଁ। ମୁଁ ତ ଏମିତିରେ ହିଁ ବାସନ ମାଜିଦିଏ, ଆଉ ଆସେ ବାସନ ପଡ଼ିଛି କହିବାକୁ ଗଲେ। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଟାଇମ୍ ତ ଆସିକି 11ଟା ବାଜିଲାଣି, ମୋର ଅଲରେଡ଼ି ସବୁ କାମ ସରିଗଲାଣି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ତ ଆଜି ହେଉଛି ଗୁରୁବାର, ତ ମୁଁ ବୁଧବାର ଆଉ ଗୁରୁବାର ଦୁଇଟି ଯାକର ଭିଡ଼ିଓ, 2 ଦିନର ଭିଡ଼ିଓ ମୁଁ କମ୍ବାଇନ୍ କରିକି ପୋଷ୍ଟ କରିଦେବି। ଯେହେତୁ ମୁଁ ଦିନବେଳା, ସରି, ରାତିରେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, କିନ୍ତୁ ସମ୍ ରିଜନ୍ ମୁଁ ପୋଷ୍ଟ କରିପାରିଲିନି। ତ ଦୁଇଟି ଯାକ ଭିଡ଼ିଓ ବନେଇଛି 2 ଦିନର, ତ ମୁଁ କମ୍ବାଇନ୍ କରିକି, ମାନେ ଦୁଇଟି ଯାକର ଇଣ୍ଟ୍ରୋକୁ ଗୋଟେ କରିକି ଏମିତି କରିକି ପୋଷ୍ଟ କରିନେବି। ଇଣ୍ଟ୍ରୋ ଆଉଟ୍ରୋ ଗୋଟେ କରିକି, ଯାହା କିଛି ବି କମ୍ବାଇନ୍ ଅଛି ତ ଗୋଟେ କରିକି ମୁଁ ପୋଷ୍ଟ କରିନେବି। ତ ସାଙ୍ଗମାନେ, ତଳୁ ଆସିଲି ନା ଉପରକୁ ଧଇଁ ସଇଁ ହେଇଗଲି ପୁରା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ହୃଦୟର ସହିତ ଧନ୍ୟବାଦ। ତ ଆଉ ଲାଇକ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ଆଉ ସମସ୍ତଙ୍କୁ ସେୟାର କରିବେ, ଭଲ ଭଲ କମେଣ୍ଟ ଦେବେ, ମୋତେ ଅଧିକରୁ ଅଧିକ ଭଲ ପାଇବା ଦେବେ, ପୁଅକୁ ବ୍ଲେସିଂ ଦେବେ ଆଉ ସମସ୍ତଙ୍କୁ ଭଲ ପାଇବେ। ସବୁବେଳେ ପଜିଟିଭ୍ ରହିବେ, ସବୁବେଳେ ଖୁସି ରହିବେ, ବିନ୍ଦାସ ରହିବେ ଆଉ ସବୁ ପ୍ରୋବ୍ଲେମକୁ ଚୁଟକିରେ ପୁରା ସଲ୍ୟୁସନ୍ କରିଦେବେ, ମାନେ ସ୍ମାଇଲ୍ ଆଉ ସାଇଲେଣ୍ଟ ରହିକି। ତ ଏଇଟା ହେଉଛି ଏଭ୍ରି ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ପାଇଁ ଏତିକି ରଖୁଛି। ମୁଁ ଆସନ୍ତାକାଲି ନ୍ୟୁ ଗୋଟେ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ କାଲି କ'ଣ ହେଉଛି କ'ଣ ନାହିଁ, ମୁଁ ଡେଲି ଭ୍ଲଗ୍ ତ ନିଶ୍ଚୟ ଦେବି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ କହି ରଖୁଛି, ମୁଁ କିଛି ଭଲ ଭଲ କଣ୍ଟେଣ୍ଟ ଦେଇପାରୁନି ଯେମିତି ଅନ୍ୟ ୟୁଟ୍ୟୁବର୍ ମାନେ ଦେଉଛନ୍ତି। ଯାହା ମୁଁ ଘର ଭିତରେ ଯେତିକି, ଗୋଟେ ବୋହୂ ଘର ଭିତରେ ଯାହା ରହିକି ଯେମିତି ଯାହା କରିବା କଥା, ଗୋଟେ ପୁଅକୁ ସମ୍ଭାଳିବା କଥା, ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିବା କଥା, ଦିଅରକୁ ସମ୍ଭାଳିବା କଥା, ଆଉ ହବି ତ ରହୁଛନ୍ତି ବାହାରେ, ତାଙ୍କୁ ଫୋନ୍ କଲ୍ରେ ସମ୍ଭାଳିବା କଥା, ବାସ୍ ସେତିକି କରିକି ମୁଁ ଚଳୁଛି, ଆଉ କିଛି ଦରକାର ନାହିଁ। ତ ଫ୍ୟୁଚର୍ କିଛି ପ୍ଲାନିଂ ଅଛି, ତ ସେଇଟା ମୁଁ ସକ୍ସେସ୍ ହେଲେ କହିବି ଆପଣମାନଙ୍କୁ ସିଓର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।